ଆମ ଓଡ଼ିଆଙ୍କର ଅତି ପ୍ରିୟ କଖାରୁ ଡଙ୍କ ରାଇ ଗରମ ଗରମ ଉଷୁନା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପ୍ରାୟତଃ ସମସ୍ତଙ୍କ ଘରେ ବନାଯାଉଥିବ, କିନ୍ତୁ ବନେଇବା ଶୈଳୀ ସମସ୍ତଙ୍କର ଅଲଗା ଅଲଗା ଥାଏ। ମୁଁ କେମିତି ବନେଇଛି, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ପୁରା ଫ୍ରେଶ୍ ସାଙ୍ଗେ ସାଙ୍ଗେ କଖାରୁ ଡଙ୍କ କାଟିକି ଆଣିଛି। ପ୍ରଥମେ ଡଙ୍କ ଗୁଡ଼ିକୁ ବାଛିଦେବା, ତାର ପତ୍ରକୁ ଅଲଗା କରିଦେବା ଆଉ ଏଇ ଯେଉଁ ସୂତା ଟାଇପ୍ର ଯେମିତି ମାଡ଼ି ଥାଏ, ତାକୁ ଆମେ କାଟିକି ବାହାର କରିଦେବା। ତାକୁ ଆମେ ତରକାରୀରେ ପକାଇବାନି। ପତ୍ରକୁ ଅଲଗା କରିଦେଲା ପରେ ଏଇଠି ଦେଖନ୍ତୁ, ଯେଉଁ ଡଙ୍କ ବାହାରିବ ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଏଇଠି ଦେଖନ୍ତୁ, ଏଇ ନାଡ଼ ବା ଡଙ୍କକୁ କାଟିଲା ବେଳେ ଏମିତି ସୂତା ଟାଇପ୍ର ବା ଚୋପା ଟାଇପ୍ର ଛାଡ଼ିବ। ଏମିତି ଚୋପାକୁ ଆମେ ଛଡ଼େଇଦେବା, ଯାହାଦ୍ୱାରା ଡଙ୍କଟା ବଢ଼ିଆ ଭାବରେ ସିଝିଯିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏମିତି ପ୍ରତିଥର କାଟିଲା ବେଳେ ଚୋପା ଗୁଡ଼ିକୁ ଆପଣ ଏମିତି ଛଡ଼େଇକି ବାହାର କରିଦେବେ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। ତ ପ୍ରଥମେ ଏଇଠି ଆମେ ସବୁ ଡଙ୍କକୁ ଏମିତି କାଟିଦେବା, ପତ୍ରକୁ ବାଛିକି ରଖିଦେବା, ତାପରେ ଧୋଇବା। ତ ଡଙ୍କକୁ ଏଇଠି ଆମେ କାଟିଲେ, ତ ସବୁ କାଟି ସାରିଲା ପରେ ଦେଖେଇବି। ଏଇଠି ଦେଖନ୍ତୁ, ଦେଖାଉଛି ପତ୍ରକୁ କେମିତି ବାଛିବେ। ପତ୍ରରୁ ବି ସେମିତି ସୂତା ଟାଇପ୍ର ବାହାରିବ, ଏମିତି ବାହାର କରିଦେବେ। ତାପରେ ପତ୍ରକୁ ଟିକେ ଏମିତି ମକଚି ଦେବେ ହାତରେ, ଯାହାଦ୍ୱାରା ଟିକେ ନରମ ହେଇଯିବ, କଅଁଳିଆ ହେଇଯିବ। ଏଇଠି ମୁଁ ତ ପୁରା କଅଁଳିଆ ଫ୍ରେଶ୍ ପତ୍ର ନେଇଛି, ସେଥିପାଇଁ ବେଶୀ ସୂତା ବାହାରିଲାନି। ଯଦି ଆପଣ ବଡ଼ ବଡ଼ କଖାରୁ ପତ୍ର ନେବେ, ଟିକେ ବୁଢ଼ା ହେଇଯାଇଥିବ, ତ ବହୁତ ସୂତା ସେଥିରେ ବାହାରିବ। ତ ଭଲ ଭାବରେ ବାଛିଦେବେ। ଏଇଠି ଦେଖନ୍ତୁ, ବାଛିକି କାଟିକି ରଖିଦେଇଛି। ଆଉ ଗୋଟେ ପ୍ଲେଟ୍ରେ କଖାରୁ, ବାଇଗଣ, ଆଳୁ, ସାରୁ, ତା ସହିତ ଡଙ୍କକୁ ଭଲ ଭାବରେ ଧୋଇକି ନେଇଛି। ସବୁ ପରିବାକୁ ସମାନ ଭାବରେ କାଟିକି ନେଇଛି। ଯେଉଁଟା ଟାଣ ପରିବା, ସେଇଟା ଆପଣ ଟିକେ ଛୋଟ କରିକି କାଟିବେ। ତା ସହିତ ଏଇଠି ଦେଖନ୍ତୁ, ଶାଗକୁ ବି କାଟିକି ଧୋଇ ଦେଇଛି। ତା ସହିତ କିଛି ଫୁଲ ମଧ୍ୟ ହେଇଥିଲା, ତାକୁ ବି ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇଛି। ଏବେ ଗୋଟେ ମସଲା ତିଆରି କରିବା। ତା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, 15ରୁ 20ଟା ରସୁଣ କୋଲା, ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ବଡ଼ ଚାମଚ କଳା ସୋରିଷ, ତା ସହିତ ଗୋଟେ ଛୋଟ ଖଣ୍ଡ କଟା ନଡ଼ିଆ। ଚାମଚରେ ମାପିଲେ 2 ବଡ଼ ଚାମଚ ହେବ। ବହୁତ ବଢ଼ିଆ ଟେଷ୍ଟ ଆସିବ। ମସଲାରେ ଭଲ ଭାବରେ ଆମେ ପାଣି ଦେଇକି ଚିକଣ କରିକି ବାଟିଦେବା। ଯଦି ଧଳା ସୋରିଷ ନଥିବ, ତେବେ ପୁରା କଳା ସୋରିଷ ଦେଇକି ବନେଇ ପାରିବେ, କିନ୍ତୁ ଧଳା କଳା ମିଶେଇକି ବନେଇଲେ ଟେଷ୍ଟ ଅଧିକା ଭଲ ଆସିବ। ତ ଏଠି ଦେଖନ୍ତୁ, ମସଲା ବଟା ରେଡ଼ି ହେଇଗଲା, ସାଇଡ଼ରେ ରଖିଦେବା। ଡଙ୍କ ରାଇ ବନେଇବା ପାଇଁ ଗୋଟେ କଡ଼େଇରେ ଦେବା ସୋରିଷ ତେଲ। ଏଠି ମୁଁ 2 ବଡ଼ ଚାମଚ ଦେଉଛି। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ କିଛି ବଡ଼ିକୁ ଦେଇଦେବା। ବଡ଼ିକୁ ପୁରା ଲାଲ ଲାଲ କରିକି ଭାଜିଦେବା। ପୁରା ଏମିତି ଲାଲ ହେଇଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ତେଲରେ ଦେବା ଶୁଖିଲା ଲଙ୍କା ଆଉ ଫୁଟଣ, ଗୋଟେ ବଡ଼ ଚାମଚ ଫୁଟଣ। ଭଲ ଭାବରେ ଲଙ୍କା ଫୁଟଣ ଭାଜି ହେଇଗଲା ପରେ ଦେବା କଟା ପିଆଜ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜର ଫାଳେ କାଟିକି ନେଇଛି। ପିଆଜ ହାଲକା ଟିକେ ନରମ ହେଇଗଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ସେଇ ପରିବାରୁ ସାରୁ, ଆଳୁକୁ ଦେବା। କାରଣ ଆଳୁ ସାରୁଟା ଟାଣ ପରିବା, ସେଥିପାଇଁ ଗୋଟେ ମିନିଟ୍ ପାଇଁ ଭାଜିଦେବା, ଯାହାଦ୍ୱାରା ସାରୁର ଲାଳ ଅଂଶଟା କମିଯିବ। ଆପଣ ଚାହିଁଲେ ଏଥିରେ ମାଟି ଆଳୁ, ଜହ୍ନି, କୁନ୍ଦୁରି, ପୋଟଳ ବା ଝୁଡ଼ୁଙ୍ଗ ଯେକୌଣସି ପରିବା ପକାଇ ପାରିବେ ନିଜ ପସନ୍ଦ ହିସାବରେ, କିନ୍ତୁ ବେସିକ୍ ଏତିକି ପରିବା ନିହାତି ଦରକାର। ତ ଟିକେ ଭାଜିଦେଲା ପରେ ବାକି ପରିବାକୁ ଦେଇଦେବା, ଯେମିତିକି କଖାରୁ ହେଇଗଲା, ଡଙ୍କ ହେଇଗଲା। କେବଳ ବାଇଗଣକୁ ଆମେ ପରେ ବ୍ୟବହାର କରିବା। ତ ଏଇ ସବୁକୁ ଭଲ ଭାବରେ ଆମେ 2-3 ମିନିଟ୍ ପାଇଁ ଭାଜିଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ତା ସହିତ ଆମେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଭଲ କଲର୍ ଆସିବା ପାଇଁ। ତା ସହିତ ଏଇଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆପଣ ନିଜ ଟେଷ୍ଟ ହିସାବରେ ସବୁ ମସଲା କମ୍ ବେଶୀ କରିକି ଦେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇବା। ଏଇଠି ଯେହେତୁ ଶୁଖିଲା ଗୁଣ୍ଡ ମସଲା ଦେଇଛି, ଫ୍ଲେମ୍କୁ ଲୋ ରଖିଥିବେ। ଗୋଟେ ମିନିଟ୍ ପାଇଁ ଗୋଳେଇ ସାରିଲା ପରେ ଆମେ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ପାଣି ସେଇ ଜାର୍ରେ ଧୋଇକି ଦେଇଦେବା। ତ ଏଇ ସବୁ ମସଲା ସହିତ ଆମେ ୟାକୁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। କଭର୍ କରିକି କଷିବେ, ଯେହେତୁ ଆମେ ଏଥିରେ ବେଶୀ ପାଣି ଦେଇନେ। କଭର୍ କରିକି ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯାହାଦ୍ୱାରା ତଳେ ଜମା ବି ଲାଗିବନି। ତ 3-4 ମିନିଟ୍ କଷିଲା ପରେ ଏଥିରେ ଆମେ ଦରକାର ଅନୁଯାୟୀ ପାଣି ଦେବା। ପାଣି ଏତିକି ଦେବେ ଯେମିତିକି ହାଲକା ପରିବା ଗୁଡ଼ିକ ବୁଡ଼ିକି ରହିବ ଆଉ ସିଝିବା ପାଇଁ ଯେତିକି ଆମକୁ ପାଣି ଦରକାର ସେତିକି ଦେବେ। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଛି। ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 70-80% ପରିବା ସିଝିଗଲା ପରେ ଏଇଥିରେ ଆମେ ବାଇଗଣକୁ ଦେବା, କାରଣ ବାଇଗଣ ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତ ଏଇଠି ଦେଖନ୍ତୁ, କଭର୍ କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ ପାଇଁ। ତ ପାଖାପାଖି 3-4 ମିନିଟ୍ ପରେ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ହାଲକା ପରିବା ସିଝି ଆସିଲାଣି। ଭଲ ଭାବରେ ଗୋଳେଇ ଦେବା। ବାଇଗଣ ଦେବା ଆଗରୁ ଫ୍ଲେମ୍କୁ ହାଇ କରିଦେବେ, ଯେମିତିକି ତରକାରୀ ଫୁଟୁଥିବ, ନହେଲେ ବାଇଗଣ କଇଁଥା ପଡ଼ିଯିବାର ଚାନ୍ସ ଥାଏ। ବାଇଗଣ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇକି କଭର୍ କରିଦେବା 2-3 ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣ ବି ପ୍ରାୟ ସିଝି ଆସିଲାଣି।
ତ ଏବେ ଏଥିରେ ଆମେ ଶାଗ ପକାଇବା, କାରଣ ଶାଗକୁ ବି ଆମେ ଏଇ ମସଲା ବା ପରିବା ସହିତ ସିଝେଇବା। ଯେତିକି ପରିବା, ଡଙ୍କ ସବୁ ସିଝିବା ବାକି ଅଛି, ଶାଗ ସହିତ ମିଶେଇକି ଆକୁ ଆମେ କଭର୍ କରିକି ସିଝେଇବା। ଶାଗ, ଫୁଲ ଯେଉଁ ସବୁ ରଖିଥିଲେ ସବୁକୁ ଦେଇଦେବା। ଶାଗ ସିଝିଲା ପରେ ଶାଗରୁ ବି ପାଣି ବାହାରିବ। ତ ଏବେ ଆକୁ ଭଲ ଭାବରେ ହାଲକା ଟିକେ ଗୋଳେଇ ଦେବା, କଭର୍ କରିକି ଛାଡ଼ିଦେବା। ଟିକେ ନରମ ହେଇଗଲେ ଶାଗ, ତାପରେ ଭଲ ଭାବରେ ଆକୁ ଗୋଳେଇବା। ଏଠି 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ି ଦେଇଥିଲି। ଦେଖନ୍ତୁ, ତା ଭିତରେ ଶାଗ ଗୁଡ଼ିକ କେତେ ନରମ ହେଇକି ଦବି ଯାଇଛି। ତ ଏବେ ଏଥିରେ ଆମେ ଗୋଟେ ଛୋଟ ଟମାଟରକୁ ଚୁନ ଚୁନ କରିକି ଦେଇଦେବା। ଟମାଟରକୁ ପୁରା ଲାଷ୍ଟରେ ହିଁ ପକାଇବେ, ସବୁ ଜିନିଷ ଭଲ ଭାବରେ ସିଝିଗଲା ପରେ। ଆଗ ଯଦି ଟମାଟରକୁ ଦେଇ ଦେଉଛନ୍ତି, ତାହେଲେ ସିଝିବା ପାଇଁ ଅଧିକ ସମୟ ଲାଗିବ। ଟମାଟରକୁ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ଦେବା, କଭର୍ କରିକି ଆଉ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ବହୁତ ବଢ଼ିଆ ଭାବରେ ସବୁ ପରିବା, ଶାଗ, ଡଙ୍କ ସିଝି ଯାଇଛି। ଟମାଟର ବି ସିଝିକି ବଢ଼ିଆ ଭାବରେ ମିଶିଯାଇଛି। ଏବେ ଲାଷ୍ଟରେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେବା। କିଛି ବଡ଼ି ଗୋଟା ଆଉ କିଛି ବଡ଼ିକୁ ହାତରେ ଖଣ୍ଡ ଖଣ୍ଡ କରିଦେଇଛି। ତ ବଡ଼ିକୁ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇବା। ପରିବା ଗୁଡ଼ିକ ଯେଉଁ ସିଝିଛି, ସେଇଟା ଟିକେ ଘାଣ୍ଟି ହେଇଗଲେ ଟେଷ୍ଟ ବହୁତ ଭଲ ଆସିବ ରାଇର। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମର ଡଙ୍କ ରାଇ ପୁରାପୁରି ରେଡ଼ି। ଆପଣମାନେ ଘରେ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ତା ଛଡ଼ା ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଡଙ୍କ ରାଇ ଆପଣଙ୍କୁ ପସନ୍ଦ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।